ଆସନ୍ତାକାଲି ମାନେ 29 ଅକ୍ଟୋବର ଓଡ଼ିଶାକୁ ମିଳିବାକୁ ଯାଉଛି ଅନେକ ଗୁଡ଼ିଏ ଭେଟି ଏବଂ ଏହି ଭେଟି କିଏ ଦେଉଛନ୍ତି? କେନ୍ଦ୍ର ସରକାର। କାରଣ ଓଡ଼ିଶାରେ ଯେଉଁ ନୂଆ ସରକାର ଗଠନ କରାଗଲା, ବିଜେପି ସରକାର ଗଠନ ହେଲା, ତାପରେ ଯେଉଁ ଡବଲ ଇଞ୍ଜିନ୍ ସରକାରର କଥା କୁହାଗଲା, ବାସ୍ତବିକ ସେଇ ଯେଉଁ ଡବଲ ଇଞ୍ଜିନ୍ର ଫାଇଦା ବର୍ତ୍ତମାନ ଓଡ଼ିଶାକୁ ମିଳିବାକୁ ଯାଉଛି ବୋଲି ଅନୁମାନ କରିପାରିବା। କାରଣ ଆସନ୍ତାକାଲି ବା ଯେଉଁ 29 ତାରିଖ ଦିନ ଯେଉଁ ଯୋଜନା ଗୁଡ଼ିକ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ସେଗୁଡ଼ିକ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବଡ଼ ସ୍ତରରେ ଓଡ଼ିଶାରେ ସେହି ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଇ ବିଷୟରେ ଆଜିର ଏହି ଭିଡ଼ିଓ ରହିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ କ'ଣ କ'ଣ ସବୁ ଜିନିଷର ଶୁଭାରମ୍ଭ ହେବ ଓଡ଼ିଶାରେ ତାହା ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତ ଦେଖନ୍ତୁ, 29 ଅକ୍ଟୋବର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆମେ ଆଗରୁ ଜାଣିଥିଲୁ ଯେ ଆୟୁଷ୍ମାନ ଯୋଜନା ସର୍ବଭାରତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି, କିନ୍ତୁ ବିଭିନ୍ନ ରାଜ୍ୟରେ ଏହା ଲାଗୁ ହୋଇସାରିଥିଲା। କିନ୍ତୁ ଓଡ଼ିଶାରେ ଯେହେତୁ ଅଲଗା ସରକାର ଥିଲା ବା ବିଜେଡ଼ିର ସରକାର ଥିଲା, ତେଣୁ ଓଡ଼ିଶାରେ BSKY କାର୍ଡ଼ଟି ଚାଲିଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିଲା, ଯାହାଫଳରେ କି ଆୟୁଷ୍ମାନ ଯୋଜନାର ଆରମ୍ଭ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ଓଡ଼ିଶାରେ ବିଜେପିର ସରକାର ଗଠନ ହୋଇଛି, ତେଣୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ପାଇଁ ରାସ୍ତା ଖୋଲି ଯାଇଥିଲା ଏବଂ ଖୁବ୍ ଶୀଘ୍ର ଏହା ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଥିଲା। ବର୍ତ୍ତମାନ ଏହାର ଡେଟ୍ ମଧ୍ୟ ସ୍ଥିରୀକୃତ ହୋଇଛି। 29 ଅକ୍ଟୋବରରୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହେବ ଏବଂ ଏହାକୁ ନିଜେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଠାରୁ ସୂଚନା ମିଳିଛି। ଏବଂ ଏଇ ଯେଉଁ ଆୟୁଷ୍ମାନ ଯୋଜନା ରହିଛି, ଏଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ନାଗରିକ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ଏହି ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ ଏବଂ ଯେଉଁ ଆୟୁଷ୍ମାନ ଯୋଜନାର ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଧନ୍ୱନ୍ତରୀ ଦିବସ ବା ଜାତୀୟ ଆୟୁର୍ବେଦ ଦିବସ ଅବସରରେ ଏହି ଯୋଜନାକୁ ଆରମ୍ଭ କରାଯିବାର ଲକ୍ଷ୍ୟ ରଖାଯାଇଛି। ତେଣୁ ଏହା 29 ତାରିଖରେ ସ୍ଥିରୀକୃତ କରାଯାଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଅନ୍ୟ ଯେଉଁ ବଡ଼ ପ୍ରକଳ୍ପଟି ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି, ତାହା ହେଉଛି ଖୋର୍ଦ୍ଧା ଜିଲ୍ଲାର ଜଟଣୀଠାରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ଏବଂ ଏହା ମଧ୍ୟ ଭିତ୍ତିପ୍ରସ୍ତର ଏହାର ସ୍ଥାପନ କରିବାକୁ ଯାଉଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନିଜେ ପ୍ରଧାନମନ୍ତ୍ରୀ ଏବଂ 21 ଏକର ଜାଗାରେ ଏହି ସେଣ୍ଟର ଅଫ୍ ଏକ୍ସିଲେନ୍ସର ନିର୍ମାଣ କାର୍ଯ୍ୟ କରାଯିବ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଶ୍ରମ ନିୟୋଜନ ମନ୍ତ୍ରୀ ମନସୁଖ ମାଣ୍ଡଭିଆ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଅନୁପ୍ରିୟା ପଟେଲ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ ଉପସ୍ଥିତ ରହିବାର ସୂଚନା ମିଳିଛି। ଗୋଠପାଟଣାଠାରେ ମଧ୍ୟ ଇଷ୍ଟର୍ଣ୍ଣ ଜୋନ୍ର ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍କୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏହି 29 ତାରିଖ ଦିନ। ଏଟା ମଧ୍ୟ ଗୋଟେ ବଡ଼ ଜିନିଷ, କାରଣ ଇଷ୍ଟର୍ଣ୍ଣ ଜୋନ୍ର ଡ୍ରଗ୍ ଟେଷ୍ଟିଂ ସେଣ୍ଟର ଓଡ଼ିଶାରେ ହେବ। ଏହା ଗୋଟେ ବଡ଼ ନିଶ୍ଚିତ ଭାବରେ ଗୌରବର ବିଷୟ ଓଡ଼ିଶାବାସୀଙ୍କର ପାଇଁ, କାରଣ ଇଷ୍ଟର୍ଣ୍ଣ ଜୋନ୍ର ବଡ଼ ବଡ଼ ହେଡ଼କ୍ୱାର୍ଟର ଗୁଡ଼ିକ ମୁଖ୍ୟତଃ କୋଲକାତାରେ ହିଁ ରହିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଓଡ଼ିଶାକୁ ଫୋକସ୍ କରାଯାଉଛି, ଯୋଗ କେନ୍ଦ୍ର ଏଠି ପ୍ରତିଷ୍ଠା କରାଯିବ, ତ ତା ସହିତ ଇଷ୍ଟର୍ଣ୍ଣ ଜୋନ୍ର ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍ ମଧ୍ୟ ଏଥିରେ ଆରମ୍ଭ କରାଯିବ। ଆୟୁଷ୍ମାନ ଯୋଜନା ଭଳି ବଡ଼ ଯୋଜନାକୁ ମଧ୍ୟ ଓଡ଼ିଶାରେ ଲାଗୁ କରିଦିଆଗଲା। ତେଣୁ ଯେଉଁ ଡବଲ ଇଞ୍ଜିନ୍ର ଫାଇଦା କଥା ଶୁଣିବାକୁ ମିଳୁଥିଲା, ତାହା ଭାବୁଛି ନିଶ୍ଚିତ ଭାବରେ ଆଂଶିକ ଭାବରେ ଆଜି ପ୍ରତିଫଳିତ ହେବ ଏଠି। ଏବଂ ବରଗଡ଼ଠାରେ ଏକ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍କୁ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଏଇ 29 ତାରିଖ ଦିନ ଏବଂ ତାହା ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତେଣୁକରି ଅନେକ ଗୁଡ଼ିଏ ଶୁଭାରମ୍ଭ ହେବାକୁ ଯାଉଛି, ପ୍ରକଳ୍ପ, ଭିତ୍ତିପ୍ରସ୍ତର ସ୍ଥାପନ ତଥା ଯୋଜନାର ଆରମ୍ଭ। ଏହା ହେଉଛି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଉଛି ସର୍ବଭାରତୀୟ ସ୍ତରରେ ଏବଂ ବଡ଼ ବଡ଼ ଯୋଜନା ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେବାର ବାଟ ଫିଟି ଯାଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଅପଡେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନିଶ୍ଚିତ ଦେଖାହେବ ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।